ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁର୍ଣ୍ଣା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଚଏସ୍ ଟିଭିର ଆଉ ଏକ ନୂତନ ଭିଡ଼ିଓରେ। ଦୀପାବଳି ପୂର୍ବରୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ନିଧି କିସ୍ତି। କୃଷକଙ୍କ ଖାତାରେ ପଠାଯିବ 20,000 କୋଟି ଟଙ୍କା। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ନିଧିରେ 12ତମ କିସ୍ତି ମିଳିବା ନେଇ ପ୍ରକାଶ ପାଇଛି। କ'ଣ ରହିଛି ଖବର, ସେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ'ଣ ରହିଛି ଖବର, ଚାଲନ୍ତୁ ଦେଖିବା। ଦୀପାବଳି ପୂର୍ବରୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ନିଧି କିସ୍ତି। କୃଷକଙ୍କ ଖାତାରେ ପଠାଯିବ 20,000 କୋଟି ଟଙ୍କା। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ମିଳିବା ନେଇ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବରରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ଆୟୋଜିତ ସମାରୋହରେ ଏହି କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ 2 ଦିବସୀୟ ରାଷ୍ଟ୍ରୀୟ ଏଗ୍ରି ଷ୍ଟାର୍ଟଅପ୍ କନକ୍ଲେଭ ଓ କୃଷକ ସମ୍ମିଳନୀ ଉଦ୍ଘାଟନ କରିବା ପରେ ଦେଶର କୃଷକଙ୍କୁ ସମ୍ବୋଧିତ କରିବେ। ସମ୍ମିଳନୀକୁ ସାରା ଦେଶରୁ ଉନ୍ନତ କରୁଥିବା କୃଷକଙ୍କୁ ଆମନ୍ତ୍ରଣ କରାଯାଇଛି। ଦୀପାବଳି ପୂର୍ବରୁ କୃଷକଙ୍କୁ ଦିଆଯିବ ଉପହାର। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ନିଧିର 2000 ଟଙ୍କାର 12ତମ କିସ୍ତି ମିଳିବ। ଏଥର ପ୍ରାୟ 10 କୋଟିରୁ ଅଧିକ କୃଷକଙ୍କୁ ଖାତାରେ 20,000 ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ଜଣାଯାଇଛି। ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ଦେଶର 11.30 କୋଟି କୃଷକଙ୍କୁ 11 କିସ୍ତିରେ 2.10 ଲକ୍ଷ କୋଟି ଟଙ୍କା ଦେଇ ସାରିଲେଣି। ଏହି ଥର କିସ୍ତି ଦେବା ପୂର୍ବରୁ କୃଷି ମନ୍ତ୍ରାଳୟ ସବୁ ରାଜ୍ୟର କୃଷକଙ୍କୁ ସମ୍ପର୍କରେ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଯାହାଙ୍କ ବ୍ୟାଙ୍କ ଖାତା, ଆଧାର ନମ୍ବର ଓ ଜମିର ରେକର୍ଡ ଆଦି ନିର୍ଦ୍ଧାରିତ ମାନକ ପୂରଣ ହୋଇନଥିବ, ସେମାନଙ୍କ କିସ୍ତି ବନ୍ଦ କରିଦିଆଯିବ ବୋଲି ଜଣାଯାଇଛି।